ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଭୋଲେନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଆପଣଙ୍କ ଘରେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଏବେ 6 ମନ୍ଥ ଚାଲିଛି, 25 ୱିକ୍ ଚାଲିଛି ମୋର ଏବେ। ଆଉ ୟା ଆଗ ଭିଡ଼ିଓରେ ଯେମିତି କହିଥିଲି କି ମୋର ଟିକେ ହେଲ୍ଥ ଇସ୍ୟୁ ଥିଲା, ଯେଉଁଥିପାଇଁ କି ମୁଁ ଭୁବନେଶ୍ୱରରୁ ଘରକୁ ପଳେଇ ଆସିଥିଲି। ଆଉ ଆସିବାର ମୋର 2 ମାସ ହେଇଗଲାଣି। ବାକି ଏତିକି ଗୋଟେ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛି। ବାହାଘର ଆଗରୁ ଗୋଟେ ଅଲଗା ଜିନିଷ ଥିଲା, ବାହାଘର ପରେ ଗୋଟେ ଅଲଗା ଜିନିଷ। ଆଉ ମୁଁ ଯେମିତି କହିଛି କି ଯେ ଆମର, ମାନେ ମୋର ମୋ ହଜବେଣ୍ଡଙ୍କର ଆମର ଯେଉଁ ବାହାଘର ହେଇଛି, ସେଟା ଆମର ଲଭ୍ ମ୍ୟାରେଜ୍ ହେଇଛି। ବାହାଘର ଆଗରୁ ଆମେ ରିଲେସନସିପ୍ରେ ଥିଲୁ, ତ ସେ ଟାଇମ୍ରେ ଘରକୁ ଆସିଲେ ଏତେ କଷ୍ଟ ହୁଏନି। କିନ୍ତୁ ଏବେ ବାହାଘର ପରେ ଘରକୁ ଆସିଛି ମୁଁ, ସିଏ ସେଠି ଏକୁଟିଆ, ମୁଁ ଏଠି, ତ ବହୁତ ଡିଫିକଲ୍ଟ ହେଉଛି ଜିନିଷଟା, ସ୍ପେଶାଲି ପ୍ରେଗନେନ୍ସି ଟାଇମ୍ରେ। ପ୍ରେଗନେନ୍ସିର ଖୁସି ତ ସମସ୍ତଙ୍କ ପାଖରେ ଅଛି, ମୁଁ ବି ବହୁତ ଖୁସି ଅଛି, ସିଏ ବି ବହୁତ ଖୁସି ଅଛନ୍ତି। କିନ୍ତୁ ଯେଉଁ ଆମେ ଏକାଠି ରହୁଥିଲୁ, ଯେଉଁ ଆମେ ଟାଇମ୍ ସ୍ପେଣ୍ଡ କରୁଥିଲୁ, ମିଶିକି ଡ୍ୟୁଟି ଯାଉଥିଲୁ, ଆଉ ଡ୍ୟୁଟିରୁ ମୁଁ ବେଳେବେଳେ ଜଲ୍ଦି ପଳାଇ ଆସେ, ମାନେ ଏକୁଟିଆ ପଳାଇ ଆସେ, ସିଏ ଲେଟ୍ରେ ଆସନ୍ତି। ଆଉ ଆସିଲା ପରେ ମିଶିକି ଖାଦ୍ୟ ଖାଇବା, ମିଶିକି ମୁଭି ଦେଖିବା, ଲେଟ୍ ନାଇଟ୍ ଯେଉଁଦିନ ଆମର ଅଫ୍ ଥିବ, ସକାଳୁ ଲେଟ୍ରେ ଶୋଇକି ଉଠିବା, ତା ସହିତ ବ୍ରେକଫାଷ୍ଟ କରିସାରିଲା ପରେ କେବେ କେବେ ପ୍ଲାନ୍ ହୁଏ କି ଆମର ଯାହା ବି ୱିକ୍ର କାମ ବାକି ଥାଏ, ତ ସେସବୁ ଆମେ କମ୍ପ୍ଲିଟ୍ କରିଦେଉ। ଯେମିତିକି କାର୍ର କିଛି କାମ ହେଇଗଲା, ସପିଂ ହେଇଗଲା, ଅଫିସିଆଲ କିଛି କାମ ହେଇଗଲା, ଏଇସବୁ ଜିନିଷ। ନହେଲେ ଆମେ ବେଳେବେଳେ ଇଚ୍ଛା ହୁଏ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ମୁଭି ଦେଖି ପଳାଉ କି ଟିକେ ମାର୍କେଟ ବୁଲିବା ପାଇଁ ପଳାଉ। କିଛି କାମ ନଥିଲେ ବାସ୍ ଟିକେ ଟାଇମ୍ ସ୍ପେଣ୍ଡ କରୁ, ନହେଲେ ଘରେ ରହିଯାଉ। ଘରେ ରହିକି କିଛି ସ୍ପେଶାଲ ଜିନିଷ ବନେଇକି ଖାଉ। ଆଉ ବାସ୍ ଏଇସବୁ ଜିନିଷ ବହୁତ ମନେ ପଡ଼ୁଛି। ଆଉ ବେବି ଆସିବାର ଖୁସି ତ ବହୁତ ଅଛି, କିନ୍ତୁ ତାଙ୍କଠୁ ଦୂରରେ ରହିବାର ଦୁଃଖ ବି ସେତିକି ଲାଗୁଛି। ବାସ୍ ଏତିକି ଖାଲି ୱେଟ୍ କରିଛି, ବେବି କେବେ ଆସିଯିବ ଆଉ ଆମେ କେବେ ପୁଣି ଥରେ ଏକାଠି ରହିବୁ। ଆଉ ବାସ୍ ଏଇ ଫିଲିଙ୍ଗସଟା ବହୁତ ଅଲଗା, ବହୁତ ଡିଫିକଲ୍ଟ ହେଉଛି। ତାଙ୍କ ସହିତ ଦେଖା ହେବା ହଉନି। କେଉଁ ମାସ ସେ ଆସୁଛନ୍ତି ତ କେଉଁ ମାସ ଆସିପାରୁନାହାନ୍ତି, ଆଉ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ପ୍ରେଗନେଣ୍ଟ ଯେଉଁମାନେ ଥିବେ, ସେମାନେ ବୁଝିପାରୁଥିବେ କି କେତେ କ'ଣ ମାନେ ସିଚୁଏସନ୍ ଆସେ, ଯେଉଁଟାକି ଆମମାନଙ୍କ ପାଇଁ ନ୍ୟୁ ଥାଏ। ଆଉ ସେଇ ନ୍ୟୁ ସିଚୁଏସନ୍ରେ ବାପା ମା' ପାଖରେ ଥାଆନ୍ତୁ ନଥାନ୍ତୁ, ସେ ଜିନିଷଟା ଏତେ ଜରୁରୀ ଲାଗୁନି ଯେତିକି କି ହଜବେଣ୍ଡ ପାଖରେ ଥିବ। ଆଉ ବାସ୍ ଏତିକି ଭାବୁଛି କି କାଶ ମୁଁ ଆସିନଥାନ୍ତି, ତାଙ୍କ ପାଖରେ ଥାଆନ୍ତି, ସବୁକିଛି ଯେତେ କଷ୍ଟ ହେଲେ ବି ପଛେ ଫେସ୍ କରିଦେଇଥାନ୍ତେ। କିନ୍ତୁ ହେଇପାରିଲାନି ଜିନିଷ, ସିଚୁଏସନ୍ ହିଁ ସେମିତି ଆସିଗଲା, ଆସିବା ପାଇଁ ପଡ଼ିଲା। ଆଉ ବାସ୍ ଏବେ ଖାଲି ଗୋଟେ ଜିନିଷ ଭାବିକି ରଖିଛି, କେବେ ବେବି ଆସିବ, କେବେ ତାର 1 କି 2 ମନ୍ଥ ହେଇଯିବ, ମୁଁ କେବେ ଯିବି। ଘରେ ମା, ବାବା, ମୋ ମା, ମୋ ବାପା, ମୋର ଜେଜେ ବାପା ଯାହାକୁ କି 100 ଇୟର୍ ହେଲାଣି, ମୋ ଦିଦି, ଜିଜୁ, ଏମାନେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି କି ବେବି ଆସିବ, ବେବିକୁ ଦେଖିବେ। ହଁ, ବାସ୍ ମୁଁ ତାଙ୍କୁ ସମସ୍ତଙ୍କୁ ଥରେ ଦେଖେଇଦେବି। ଆଉ ଦେନ୍ ମୁଁ ଭାବୁଛି କି ଘରେ ସମସ୍ତେ ଦେଖିଦେବେ ଛୁଆକୁ, ସମସ୍ତେ ଖୁସି ହେବେ। ଦେନ୍ ମୁଁ ମୋ ହଜବେଣ୍ଡ ପାଖକୁ ପଳେଇବି, ଆଉ ରହିପାରିବିନି।
ବହୁତ ଦିନ ରହିଲି, ଆଉ ହେବନି ମୋ ଦ୍ୱାରା। ହଁ, ଏବେ ମାନୁଛି, ଭୁବନେଶ୍ୱର ଗଲେ ଆମେ ଆଗ ଭଳିଆ ଟାଇମ୍ ସ୍ପେଣ୍ଡ କରିପାରିବୁନି ମେ ବି, କାହିଁକି ନା ବେବି ଥିବ ପାଖରେ, ବେବିର କେୟାର ନେବା ପାଇଁ ପଡ଼ିବ ଆଉ ହଜବେଣ୍ଡ ଡ୍ୟୁଟି ଯିବେ। କିନ୍ତୁ ଯେତିକି ଟାଇମ୍ ଆମେ ସ୍ପେଣ୍ଡ କରିବୁ, ସେଇଟା ଆମ ପାଇଁ ବହୁତ ସ୍ପେଶିଆଲ୍ ଥିବ, କାହିଁକିନା ଆମ ପାଖରେ ଆମ ବେବି ଥିବ ଆଉ ତାକୁ ଗ୍ରୋ କରିବାର ଦେଖିବା, ସେଇଟା ତ ସବୁଠୁ ବଡ଼ ହ୍ୟାପିନେସ୍। ଏବେ ମୋ ହଜବେଣ୍ଡ 24 ଆୱାର ଡ୍ୟୁଟି କରୁଛନ୍ତି, ମାନେ ମର୍ଣ୍ଣିଂ ନାଇଟ୍ ବୋଥ୍ କରୁଛନ୍ତି। ତ ତାଙ୍କ ପାଖରେ ସେତିକି ଟାଇମ୍ ହେଉନି କି ଖାଦ୍ୟ ଖାଇବା ପାଇଁ। ଆଉ ଘରେ ଖାଇବା ବନେଇବା ପାଇଁ ଜିନିଷ ସବୁ ଅଛି, କିନ୍ତୁ ସେ ଘରେ ଖାଇବା ବନେଇକି ଖାଇବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ। କାହିଁକି ନା ଗୋଟେ ମଣିଷ ମର୍ଣ୍ଣିଂରେ ଯାଇକିରି ନାଇଟ୍ରେ, ନାଇଟ୍ ବି ଡ୍ୟୁଟି କରିକି ନେକ୍ସଟ ଡେ ମର୍ଣ୍ଣିଂରେ ଫେରିବ, ଆଉ ତା ପାଖରେ ପେସେନ୍ସ ଥିବ ଯେ ସେ ଖାଇବା ବନେଇକି ଖାଇବ? ସେ ଜିନିଷ ପାଇଁ ମୁଁ ବି ତାଙ୍କୁ କିଛି ଫୋର୍ସ ପକାଏନି କି ତମେ ଖାଇବା ବନେଇକି ଖାଅ, କାହିଁକି ନା ଜିନିଷଟା ଏତେ ଡିଫିକଲ୍ଟ ଯେ ସେଇଟା ମୁଁ ବି ଜାଣିଛି, କାହିଁକି ନା ମୁଁ ବି ନାଇଟ୍ ଡ୍ୟୁଟି କରୁଥିଲି ଆଉ ମୋର ନାଇଟ୍ ଡ୍ୟୁଟି 16 ଆୱାର ଥିଲା। ଡିଫିକଲ୍ଟ ତ ବହୁତ ଲାଗେ। ସେଥିପାଇଁ ମୁଁ ତାଙ୍କୁ ଫୋର୍ସ କରୁନି କି ତମେ ଖାଇବା ବନେଇକି ଖାଅ। ଆଉ ଏବେ ସେ 100% ବାହାରୁ ହିଁ ଖାଉଛନ୍ତି। ତ ମୁଁ ଚାହୁଁଛି କି ମୁଁ ଘରକୁ ଗଲେ ଛୁଆକୁ ଦେଖିବି, ତା ସହିତ ତାଙ୍କ ପାଇଁ ତାଙ୍କ କମ୍ଫର୍ଟ ଫୁଡ଼୍, ଯେଉଁଟାକି ଆମେ ପ୍ରାୟ ଟାଇମ୍ ଖାଉ, ଭାତ, ଡାଲି, ବାଇଗଣ ଭଜା, ଏତିକି ତାଙ୍କୁ ବି ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଆଉ କିଛି କିଛି ସ୍ପେଶାଲ୍ ଦିନ ନନଭେଜ୍ ହେଲା କି ଅଲଗା, ଯେବେ ଆମକୁ ଟାଇମ୍ ହୁଏନି, ବହୁତ କମ୍ ଟାଇମ୍ ଥାଏ, ସେଦିନ ଆମେ ଭାତ, ଡାଲି, ବାଇଗଣ ଭଜା, ନହେଲେ କିଛି ଗୋଟେ ଭଜା ଆଉ ଭାତ, ଡାଲି ଆଉ ଲେମ୍ବୁ, ଏଇଗୁଡ଼ା ସବୁ ଆମକୁ ବହୁତ ପସନ୍ଦ। ତ ବାସ୍, ମୁଁ ଚାହୁଁଛି କି ଘରକୁ, ମାନେ ତାଙ୍କ ପାଖକୁ ଯିବି, ରହିବୁ, ଟାଇମ୍ ସ୍ପେଣ୍ଡ କରିବୁ, ବେବିକୁ ଗ୍ରୋ କରିବୁ ମିଶିକି, ଆଉ ବାସ୍ ଏତିକି ହିଁ ଚାହୁଁଛି। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭୋଲେନାଥ।